ତୃତୀୟ ଲହର କି? ଅର୍ଥାତ୍ ଯେଉଁଭଳି ସଂକ୍ରମଣ ବର୍ତ୍ତମାନ ଦେଶ ବିଦେଶରେ ବଢ଼ି ବଢ଼ି ଚାଲିଛି, ୟାକୁ ଆମେ ତୃତୀୟ ଲହର ବୋଲି ଅଭିହିତ କରିବା କି? ଅର୍ଥାତ୍ ଯେଉଁ ସ୍ଥିତି ବର୍ତ୍ତମାନ ଅନୁଶୀଳନ କରାଯାଉଛି, ସେଇ ସ୍ଥିତିକୁ ଦେଖିଲେ ଦେଶରେ ତୃତୀୟ ଲହର ଆରମ୍ଭ ହୋଇଯାଇଛି କି? ଏ ପ୍ରଶ୍ନଟି ସ୍ୱାଭାବିକ ଭାବରେ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି, କାରଣ ଦ୍ୱିତୀୟ ଲହର ଠାରୁ ଅଧିକ ବେଗରେ କରୋନା ସଂକ୍ରମଣ ମାଡ଼ୁଛି। ଡିସେମ୍ବର 25 ପୂର୍ବ ସପ୍ତାହରେ ହାରାହାରି ଦୈନିକ ମାମଲା ଥିଲା 6641, ଅର୍ଥାତ୍ ଗୋଟିଏ ସପ୍ତାହ ଭିତରେ ନୂଆ ସଂକ୍ରମଣ 175% ବୃଦ୍ଧି ପାଇଛି। ଏପ୍ରିଲ 9, 2020 ପରଠୁ ଦେଶରେ ଏହା ସବୁଠୁ ଅଧିକ ସାପ୍ତାହିକ ସଂକ୍ରମଣ। ଦ୍ୱିତୀୟ ଲହରେ ଏହା 75% ଥିଲା। ଜାନୁଆରୀ 2 ସୁଦ୍ଧା ହାରାହାରି ଦୈନିକ ମାମଲା ଥିଲା 18,290। ଅକ୍ଟୋବର 12 ପରଠୁ ଏହା ସବୁଠୁ ଅଧିକ ସାପ୍ତାହିକ ସଂକ୍ରମଣ ବୋଲି ଆନାଲିସିସ୍ କରାଯାଉଛି। ଗତ ଅଢ଼େଇ ମାସ ଭିତରେ ତେଣୁ ଏହା ସବୁଠୁ ଅଧିକ ସଂକ୍ରମଣ ହାର। ଏବଂ ଏପଟେ ଦେଶରେ ଦେଖିବା ଯେ 30,000 ଦୈନିକ କରୋନା ସଂକ୍ରମଣ ଟପିଛି। 24 ଘଣ୍ଟାରେ 33,750 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 123 ଜଣଙ୍କର ମୃତ୍ୟୁ ବି ହୋଇଛି। ଦିନକରେ 22.5% ବଢ଼ିଯାଇଛି କରୋନା ସଂକ୍ରମଣ। ଆକ୍ଟିଭ କେସ୍ 1,45,582ରେ ପହଞ୍ଚିଛି। ମୃତ୍ୟୁ ସଂଖ୍ୟା 4,81,893ରେ ପହଞ୍ଚିଛି। ତେବେ କରୋନାରୁ ସୁସ୍ଥ ହୋଇଛନ୍ତି 10,846। ମୁମ୍ବାଇ, ଦିଲ୍ଲୀ ପରେ ପଶ୍ଚିମବଙ୍ଗ, କେରଳ, ତାମିଲନାଡୁ ଓ କର୍ଣ୍ଣାଟକରେ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ଆଉ ଏଇ ରାଜ୍ୟଗୁଡ଼ିକ ବିଶେଷ କରି ଦ୍ୱିତୀୟ ଲହର ସମୟରେ ମଧ୍ୟ ଖୁବ୍ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରିଥିଲେ। ଏବଂ ଓଡ଼ିଶା କଥା ଯଦି ଆଜି ଦେଖିବା, ଓଡ଼ିଶାରେ ଆଜି ବି 424 ପଜିଟିଭ ଚିହ୍ନଟ ହୋଇଛନ୍ତି। ତେଣୁ ଲଗାତାର ଓଡ଼ିଶାରେ ଦ୍ୱିତୀୟ ଦିନ 400 ଉପରେ କେସ୍ ରହୁଛି। ଦେଶରେ ଯେଉଁ ସ୍ଥିତି ରହିଛି, ଦିନକୁ ଦିନ ସଂକ୍ରମଣ ବଢ଼ୁଛି। ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 1700 ପାଖାପାଖି ହେଲାଣି। ତେଣୁ ସ୍ୱାଭାବିକ ଭାବରେ ଏହି ପ୍ରଶ୍ନଟି ଆସିବ ଯେ ତୃତୀୟ ଲହର ଇଏ କି? ଇଏ ତୃତୀୟ ଲହର ଆରମ୍ଭ ହୋଇଯାଇଛି କି? ଅଧିକ ଆଲୋଚନା କରିବା, ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ଏକ୍ସପର୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ସ୍ୱାଗତ କରିବା ଆଲୋଚନାକୁ। ଇଏ ପ୍ରକୃତରେ ଥାର୍ଡ ୱେଭ୍ କି?
ନିଶ୍ଚିତ। ଆମେ ଯୋଉ 10 ଦିନ 15 ଦିନ ତଳେ ଆଲୋଚନା କରୁଥିଲେ, ବିଦେଶର ତଥ୍ୟ ଦେଖୁଥିଲେ, ଆମେରିକାରେ, ୟୁରୋପରେ କଣ ଭଳିଆ ଅବସ୍ଥା ହଉଛି, ସାଉଥ ଆଫ୍ରିକାରେ କଣ ଭଳିଆ ଅବସ୍ଥା ହେଲା ତାହା ଦେଖୁଥିଲେ ଏବଂ ସନ୍ଦେହ ପ୍ରକାଶ କରୁଥିଲେ ଯେ ଭାରତରେ ଓମିକ୍ରନ ଭୂତାଣୁ ଆସିବ କି, ତୃତୀୟ ଲହର ଆସିବ କି। ବର୍ତ୍ତମାନ ଆମେ ଏଭଳି ପରିସ୍ଥିତିରେ ଅଛେ, ସବୁ ରାଜ୍ୟରେ ଭାରତରେ ଓମିକ୍ରନର ସଂଖ୍ୟା ପରିଲକ୍ଷିତ ହେଲେଣି। ଦିଲ୍ଲୀରେ ଆଜି ଡେଟରେ ପାଖାପାଖି 84 ଭାଗରୁ ଉର୍ଦ୍ଧ୍ୱ ରୋଗୀ, କରୋନା ରୋଗୀଙ୍କ ଭିତରେ ଓମିକ୍ରନ ଭୂତାଣୁ ପରିଲକ୍ଷିତ ହଉଛି। କର୍ଣ୍ଣାଟକରେ ପ୍ରଥମ କରି 10,000 ଟପିଲା ସଂକ୍ରମଣ। ଓଡ଼ିଶାରେ ବି ଯଦି ଦେଖିବେ, ସପ୍ତାହ ତଳେ ପାଖାପାଖି 100, 110, 20 ଭିତରେ କୋଭିଡ ସଂଖ୍ୟା ରହୁଥିଲା, କିନ୍ତୁ ଆଜି ପ୍ରଥମ ଥର ପାଇଁ ପାଖାପାଖି 500 ଛୁଇଁବାକୁ ବସିଲା। ତେଣୁ ସବୁ ରାଜ୍ୟରେ ଭାରତରେ ଯେଉଁଭଳି ଭାବରେ ସଂକ୍ରମଣ ହାର ବଢୁଛି, ଯେଉଁ ତଥ୍ୟ ଆପଣ ରଖୁଥିଲେ, ପାଖାପାଖି 100ରୁ 130% ବଢିଛି ବିଗତ ସପ୍ତାହ ଆଉ ଆଜି ଭିତରେ ଯଦି ଆମେ ତଥ୍ୟକୁ ଅନୁଶୀଳନ, ବିଗତ ସପ୍ତାହ ଆଉ ଆଜି ଭିତରେ ଯଦି ଆମେ ତଥ୍ୟକୁ ଅନୁଶୀଳନ ପର୍ଯ୍ୟାୟରେ ହୁଏତ ଆମେ ପଦାର୍ପଣ କରିଗଲୁ।
ଆଜ୍ଞା, ଡକ୍ଟର ଚୌଧୁରୀ, ଏଠି ଗୋଟେ କଥା ଆସୁଛି ଯେ ଦ୍ୱିତୀୟ ଲହର ସମୟରେ ଯେମିତି ଯେଉଁ ଯେଉଁ ରାଜ୍ୟଗୁଡ଼ିକ, ଯେମିତି ଆମେ ଆଲୋଚନା କରୁଥିଲେ ଯେ ଯେଉଁ ରାଜ୍ୟଗୁଡ଼ିକ ବିଶେଷ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରିଥିଲା, ସେଠି ଦିଲ୍ଲୀ ହଉ, କେରଳ ହଉ, କର୍ଣ୍ଣାଟକ ହଉ, ଆମ ପଡ଼ୋଶୀ ପଶ୍ଚିମବଙ୍ଗ ହଉ, ଏସବୁ ରାଜ୍ୟଗୁଡ଼ିକରେ ଦେଖୁଛେ ଯେ ପ୍ରତ୍ୟେକ ଦିନ ହୁ ହୁ ହୋଇ ମାନେ ସଂକ୍ରମଣ ସଂଖ୍ୟା ବଢ଼ି ଚାଲୁଛି। ଅର୍ଥାତ୍ ଇଏ ପୁରୁଣା ପାଠର ପୁନଃ ଆଲୋଚନା ଭଳି ଲାଗୁଛି। ତେଣୁ ସ୍ୱତନ୍ତ୍ର ଭାବରେ ସେଇ ରାଜ୍ୟଗୁଡ଼ିକରେ ଫୋକସ୍ କରିବାର ଆବଶ୍ୟକତା ନାହିଁ କି?
ନା, ନିଶ୍ଚିତ ଭାବେ ଆମେ କୋଉ ରାଜ୍ୟରେ ଆଗ ଆସୁଛି, କୋଉ ରାଜ୍ୟରେ ପଛରେ ଆସୁଛି, ବିଗତ ଦୁଇଟି ଯାକ ଲହର ବି ଆମେ ଦେଖିଛେ। ପ୍ରଥମ କରି ମହାରାଷ୍ଟ୍ର, ଦିଲ୍ଲୀରେ ଆରମ୍ଭ ହେଲା, ଧୀରେ ଧୀରେ ଭାରତରେ ସାରା ରାଜ୍ୟକୁ ବ୍ୟାପିଲା ଏବଂ ଓଡ଼ିଶା ପାଖାପାଖି ଆମର 2 ମାସ 2.5 ମାସ ପଛରେ ଥାଏ। ତେଣୁ ସେଇ କ୍ରମରେ ଯଦି ଆମେ ଦେଖିବା, ବର୍ତ୍ତମାନ ସମୟରେ ମହାରାଷ୍ଟ୍ର ଆଉ ଦିଲ୍ଲୀରେ, କର୍ଣ୍ଣାଟକରେ ଏମାନଙ୍କର ସଂକ୍ରମଣ ଟିକେ ଅଧିକା ଅଛି।
ଆମେ ଓଡ଼ିଶାରେ ଧୀରେ ଧୀରେ ସଂକ୍ରମଣ ବଢୁଛି। ଆଗାମୀ ଦିନରେ ଆଉ 2 ମାସ ଭିତରେ ମୁଁ ଭାବୁଛି ଭାରତରେ ମଧ୍ୟ ତୃତୀୟ ଲହର ସମ୍ପୂର୍ଣ୍ଣ ପିକ୍କୁ ଆସିବ। ମ୍ୟାଥମେଟିକାଲ ମଡେଲ ବି ଯାହା କହୁଛନ୍ତି ସମସ୍ତେ ପ୍ରାୟ ସେଇଆ କହୁଛନ୍ତି, ହୁଏତ ଫେବୃଆରୀ ଶେଷ ସପ୍ତାହ ବେଳକୁ ଆମେ ସଂକ୍ରମଣ ପିକ୍ରେ ପହଞ୍ଚିବ। ତୃତୀୟ ଲହର ଆସିବ ଏବଂ ଏବେ ଆରମ୍ଭ ହେଇଗଲାଣି ବୋଲି ଆମେ କହିପାରିବା। ତେଣୁ ବର୍ତ୍ତମାନ ସମୟରେ କଟକଣାକୁ କେତେ କଡ଼ାକଡ଼ି କରିହବ, ଦିଲ୍ଲୀ ସରକାର ଦେଖିବେ ଦିନେ 2 ଦିନ ଭିତରେ ପୁଣି ତାଙ୍କର ନୂଆ କଟକଣା ଲାଗୁ କରିଛନ୍ତି। କିଭଳି ଭାବରେ ସ୍କୁଲରେ, କଲେଜରେ ଏବଂ ବସ୍ ଟ୍ରାନ୍ସପୋର୍ଟରେ, ମେଟ୍ରୋ ଟ୍ରେନରେ ଏସବୁ ଜନଗହଳି ଜାଗାକୁ ପୁଣି କଟକଣା ଯୁକ୍ତ କରିସାରିଲେଣି ଦିଲ୍ଲୀ ସରକାର। ତେଣୁ ଆମେ ଆଶା କରିବା ତୃତୀୟ ଲହର ପାଇଁ ଆଉ ଟିକେ ଆମେ କିଭଳି ଭାବେ ପ୍ରସ୍ତୁତ ରହିବା ତା ଉପରେ ସଜାଗ ହେବା ଉଚିତ ବର୍ତ୍ତମାନ ସମୟ।
ଡକ୍ଟର ଚୌଧୁରୀ, ଏଠି ଗୋଟେ କଥା ହେଉଛି ଯେ ବର୍ତ୍ତମାନ ଯେତିକି ତଥ୍ୟ ରହିଛି 1700 ଓମିକ୍ରନ୍ ପାଖାପାଖି ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କିନ୍ତୁ ଯେତିକି ଜିନୋମ୍ ସିକ୍ୱେନ୍ସିଂ ହେବା କଥା ବୋଧହୁଏ ସେତିକି ହେଇପାରୁନାହିଁ। ଅର୍ଥାତ୍ ଆହୁରି କିଛି ସଂକ୍ରମଣ, ଯେମିତି ଆମେ ସଂକ୍ରମଣ ହାର ବଢ଼ୁଛି, ଆମେ ଦେଖୁଛେ ଯେ ଗୋଟିଏ ସପ୍ତାହରେ 175% ସଂକ୍ରମଣ ବଢ଼ୁଛି। ଏ କଥା କୁହାଯାଇପାରେ କି ଯେ ଓମିକ୍ରନ୍ ସଂକ୍ରମଣ ବଢ଼ିବା ପଛରେ ନିର୍ଦ୍ଦିଷ୍ଟ ଭୂମିକା ନିର୍ବାହ କରୁଛି, ଯେଉଁ ଲୁକାୟିତ କେସ୍ ଗୁଡ଼ିକ ରହିଛି, ଅର୍ଥାତ୍ ସେଗୁଡ଼ିକୁ ଆମେ ଜିନୋମ୍ ସିକ୍ୱେନ୍ସିଂକୁ ପଠେଇଛେ ବା କେତେଗୁଡ଼ିଏ ଜିନୋମ୍ ସିକ୍ୱେନ୍ସିଂ ମଧ୍ୟ କରାଯାଇ ପାରୁନାହିଁ, ତେଣୁ ସେଇଥିପାଇଁ ସଂକ୍ରମଣ ହାରଟା ବଢ଼ୁଥାଇପାରେ କି?
ନା, ଜିନୋମ୍ ସିକ୍ୱେନ୍ସିଂ ଭାରତରେ ଆମେ ବହୁତ ପଛରେ ଅଛୁ। ମାତ୍ର 0.2ରୁ 2-3% ପାଖାପାଖି ଆମେ କେସ୍ରେ ଜିନୋମ୍ ସିକ୍ୱେନ୍ସିଂ କରିପାରୁଛୁ, ସିଏ ପୁଣି ରିଏଲ୍ ଟାଇମ୍ ବେସିସ୍ରେ ନୁହଁ। ଆଉ ଜିନୋମ୍ ସିକ୍ୱେନ୍ସ ବି ବହୁତ ସମୟ ସାପେକ୍ଷ, ଏମିତି ନାହିଁ ଆଜି କରିଦେଲେ ଯେ ସାଙ୍ଗେ ସାଙ୍ଗେ ଆଜି ଭିତରେ ହେଇଯିବ, ସମୟ ଟିକେ ଲାଗେ। ତେଣୁ ସର୍ବମୋଟ ଭାବେ ବର୍ତ୍ତମାନ ସମୟରେ ଯେ ଖାଲି ଓମିକ୍ରନ୍ ଅଛି ଏକଥା ବି କହିହେବନି, ଡେଲ୍ଟା ଭୂତାଣୁରେ ବି କିଛି ସଂକ୍ରମିତ ଆସୁଛନ୍ତି। ତେଣୁ କେଉଁ ଅଛି ତାକୁ ଆବଶ୍ୟକ କରିବା, ପରୀକ୍ଷା କରିବା ଏବଂ ଟ୍ରିଟମେଣ୍ଟରେ ତାର ଯେ କିଛି ଫରକ ଆସିବ ସେଭଳିଆ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ନାହିଁ। ଓମିକ୍ରନ୍ ଭୂତାଣୁ ହଉ କି ଡେଲ୍ଟା ଭୂତାଣୁ ହଉ, ଯାହା ବି ହଉ, କୋଭିଡ-19 ପଜିଟିଭ ଆସୁଛି। ଭଲ କଥା ଯେ ଆରଟିପିସିଆରରେ ଆମେ ତାକୁ ଡିଟେକ୍ଟ ବର୍ତ୍ତମାନ କରିପାରୁଛେ ଯେ ହଁ ପଜିଟିଭ ବୋଲି। ଏବଂ ଯେଉଁ ରୋଗୀମାନଙ୍କ କ୍ଷେତ୍ରରେ ଟିକେ ବୟସ ଅଧିକା, ଟୀକା ନେଇଥାନ୍ତୁ ବା ନ ନେଇଥାନ୍ତୁ, ବା ଅନେକ ପୁରୁଣା ରୋଗ ଅଛି, ସେମାନଙ୍କ କ୍ଷେତ୍ରରେ ଆମେ ସମାନ ଦେଖୁଛୁ ଏବେ ଲକ୍ଷଣ କମ୍ ଥିଲେ ମଧ୍ୟ କିଛି କିଛି ମାତ୍ରାରେ ସେମାନେ ଗୁରୁତର ହେଉଛନ୍ତି। କିନ୍ତୁ ଯୁବକମାନେ, କିଶୋର କିଶୋରୀମାନେ ଅନେକ ମୁଁ ଦେଖିଲିଣି ଏବେ ରୋଗୀ ଆସୁଛନ୍ତି, କେଉଁ ଭୂତାଣୁ ତାଙ୍କ ପାଖରେ ଓମିକ୍ରନ୍ ଅଛି କି ଡେଲ୍ଟା ଅଛି ଆମେ ଜାଣିନୁ, କିନ୍ତୁ ଲକ୍ଷଣ ଜନିତ ନିଶ୍ଚିତ ଭାବରେ ତାଙ୍କ ପାଖରେ କମ୍ ରହୁଛି ଏବଂ ଗୁରୁତର ମଧ୍ୟ କମ୍ ହେଉଛନ୍ତି।
ନାଇଁ ଡକ୍ଟର ଚୌଧୁରୀ, ମୁଁ ଏଇଥିପାଇଁ ପ୍ରଶ୍ନଟି ଆପଣଙ୍କ ସାମନେ ରଖିଥିଲି, ଯଦି ଓମିକ୍ରନ୍ ଯୋଗୁଁ ସଂକ୍ରମଣ ବଢ଼ୁଥିବ, ଆମେ ଦେଖୁଛେ ଯେ ଓମିକ୍ରନ୍ ସେତେ ସଙ୍କଟାପନ୍ନ ସ୍ଥିତି ଭିତରକୁ ଆମକୁ ନେଉନାହିଁ, ସେଇ ପ୍ରକାର ଆଲୋଚନା ମଧ୍ୟ କରାଯାଉଛି। ଯଦିଓ ଭୟାବହତା ନିଶ୍ଚୟ ରହିଛି, ମାନେ ଡେଲ୍ଟା ଓମିକ୍ରନ୍ ଉଭୟ ମିଶି ଡେଲମିକ୍ରନ୍ ଯେଉଁ ପ୍ରକାରର ଆତଙ୍କ ମଧ୍ୟ ସୃଷ୍ଟି କରୁଛି ବିଦେଶରେ, ତାକୁ ନେଇ ଚର୍ଚ୍ଚା କରାଯାଉଛି। କିନ୍ତୁ ଯଦି ଓମିକ୍ରନ୍ ଯଦି ସଂକ୍ରମଣଟିକୁ ବଢ଼ଉଥାଏ ତାହେଲେ ଟିକେ ଭଲ ସ୍ଥିତିରେ ଆମେ ରହିଛେ ବୋଲି ଭାବିବା କି? ଏବଂ ସ୍ୱାଭାବିକ ଭାବରେ ଆମର ଯେଉଁ ଭିତ୍ତିଭୂମି ରହିଛି ତାକୁ ଆମେ ପ୍ରସ୍ତୁତ ରଖୁଛେ, କାରଣ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଉଛନ୍ତି, ଯେଉଁମାନେ ବିଦେଶରୁ ଫେରୁଛନ୍ତି ସେମାନଙ୍କର ସମସ୍ତଙ୍କର ଟେଷ୍ଟ କରାଯାଉଛି, ପଜିଟିଭ ଯଦି ସେମାନେ ହେଉଛନ୍ତି ସେମାନଙ୍କର ଜିନୋମ୍ ସିକ୍ୱେନ୍ସିଂ ମଧ୍ୟ କରାଯାଉଛି, ଏବଂ ଯେଉଁ 23 ଜଣ ଓମିକ୍ରନ୍ ଆକ୍ରାନ୍ତ ଯେଉଁ ଏକା ଦିନରେ ଚିହ୍ନଟ ହୋଇଥିବା ସମ୍ପର୍କରେ ସୂଚନା ଆସିଥିଲା, ସେମାନଙ୍କ ଭିତରୁ 19 ଜଣଙ୍କର ଲକ୍ଷଣ ନାହିଁ। ମୁଁ ଏଇ କଥାଟି ହିଁ ଗୁରୁତ୍ୱାରୋପ କରିବାକୁ ଚାହୁଁଛି ଯେ 23 ଜଣ ଭିତରକୁ 19 ଜଣଙ୍କର ଲକ୍ଷଣ ହିଁ ପ୍ରକାଶ ପାଉନାହିଁ, ଅର୍ଥାତ୍ ବେଶୀ ଗୁରୁତର ହେବାର ସମ୍ଭାବନାଟି ଟିକେ ଓମିକ୍ରନ୍ କ୍ଷେତ୍ରରେ କମ୍ ବୋଧହୁଏ ଦେଖାଦେଉଛି। ଯଦି ଓମିକ୍ରନ୍ ଯଦି ସଂକ୍ରମଣ ବଢ଼ୁଥାଏ ତାହେଲେ ଆମେ ଟିକେ ବେଟର ସିଚୁଏସନରେ ରହିଛୁ ବୋଲି ଭାବିବା କି?
ନାଇଁ, ଓମିକ୍ରନ୍ ଯୋଗୁଁ ସଂକ୍ରମଣ ବଢୁଛି ଏକଥା ସତ। ଆଜିର ତଥ୍ୟ ଯାହା ଦିଲ୍ଲୀ ସରକାରଙ୍କ ତରଫରୁ ଆସିଛି, ତାଙ୍କ ରାଜ୍ୟରେ ଯେତିକି କୋଭିଡ ପଜିଟିଭ ଦିନକୁ ବାହାରୁଛି, ଏଇ ସପ୍ତାହ ଭିତରେ ତାର ଯୋଉ ଏନାଲିସିସ୍ ଆସିଛି, ପାଖାପାଖି 84% ସମୁଦାୟ କରୋନା ରୋଗୀରୁ 84% ହେଉଛନ୍ତି ଓମିକ୍ରନ୍ ରୋଗୀ। ତା ଅର୍ଥାତ୍ ଯଦି ଦିଲ୍ଲୀରେ ଏଇ 15 ଦିନ ଭିତରେ ଏଭଳିଆ ପରିସ୍ଥିତି ଆସିଗଲାଣି, ଡେଲ୍ଟା ଭାଇରସକୁ ସମ୍ପୂର୍ଣ୍ଣ ରିପ୍ଲେସ୍ କରିସାରିଲାଣି ଓମିକ୍ରନ୍ ଭେରିଏଣ୍ଟ, ତାହେଲେ ବର୍ତ୍ତମାନ ଯେଉଁ ଅନ୍ୟ ରାଜ୍ୟରେ ବି କୋଭିଡ-19ର କେସ୍ ବଢ଼ି ବଢ଼ି ଚାଲୁଛି ବା ଓଡ଼ିଶାରେ ବି ଯେଉଁ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, ଆମେ ହୁଏତ ଓମିକ୍ରନ୍ ଭୂତାଣୁ ସଂଖ୍ୟା କମ୍ ପାଉଛେ ଅଛି କି ନାହିଁ ସେ ଷ୍ଟ୍ରେନ୍ ଜିନୋମିକ ଆନାଲିସିସ୍ କମ୍ କରୁଛେ ବୋଲି କମ୍ ପାଉଛେ। କିନ୍ତୁ ଆଗାମୀ ଦିନରେ ଯାହା ବି ସଂକ୍ରମଣ ବଢିବ, ସିଏ ଓମିକ୍ରନ୍ ଭୂତାଣୁ ମେଜର ଡମିନେଟ୍ ଯେ ନ ହବ, ଏକଥା ବର୍ତ୍ତମାନ ସମୟରେ କହିହବ ନାହିଁ ଏବଂ ହବ ଏକଥା ଆମକୁ ଆକଳନ କରିବାକୁ ପଡିବ।
ଡକ୍ଟର ଚୌଧୁରୀ, ତାରି ଭିତରେ ଗୋଟେ ପ୍ରଶ୍ନ ବି ଆସିପାରେ ଯେ ଯୋଉ ତୃତୀୟ ଲହର କଥା କୁହାଯାଉଛି, ତୃତୀୟ ଲହର ଟେନ୍ୟୁର ତାହେଲେ କ'ଣ ହେଇପାରେ?
ଯଦି ସାଉଥ ଆଫ୍ରିକାର ଉଦାହରଣ
କେତେ ଦିନ ଧରି ତୃତୀୟ ଲହରର ପ୍ରଭାବ ବିସ୍ତାର କରିପାରେ?
ସାଉଥ ଆଫ୍ରିକାର ଯଦି ଆମେ ମଡେଲକୁ ଦେଖିବା, ସାଉଥ ଆଫ୍ରିକାରେ ଯେତେ ଶୀଘ୍ର ନଭେମ୍ବର 24ରୁ ଆରମ୍ଭ କରି ଯେତେ ଶୀଘ୍ର ତାଙ୍କର ସଂକ୍ରମଣ ବଢିଲା, ପିକ୍କୁ ଗଲା, ସେଇଭଳି ସେତେ ଶୀଘ୍ର ତାଙ୍କର ଡାଉନଫଲ୍ ହେଇଗଲା। ଅର୍ଥାତ୍ ଦ୍ୱିତୀୟ ଲହରରେ ଆମେ ଯାହା ଦେଖିଲେ, ପାଖାପାଖି 3-4 ମାସ ପର୍ଯ୍ୟାପ୍ତ ସମୟ ଧରି ଡେଲ୍ଟା ଭେରିଏଣ୍ଟ ତାର ରୂପ ଦେଖେଇଲା। କିନ୍ତୁ ଏଇ ଲହର ଯଦି ଆସିବ, ଓମିକ୍ରନ୍ ଭୂତାଣୁ ଡମିନେଟ୍ ହୁଏ, ସାଉଥ ଆଫ୍ରିକାର ମଡେଲ ଯାହା କହୁଛି, ବହୁତ ଶୀଘ୍ର ପିକ୍ ହବ ଏବଂ ବହୁତ ଶୀଘ୍ର ମଧ୍ୟ ଫଲ୍ ହେଇଯିବ। ଏ କଥା ହୁଏତ ସେଇଭଳିଆ ଭାରତରେ ହେଇପାରେ ବୋଲି ଆମେ ଆଶା କରିବା। କିନ୍ତୁ ଯୋଉ ଗୁରୁତର ଜମା ହେବେ ନାହିଁ ବୋଲି ଏକଥା ଆମେ ଏବେ କହିପାରିବା ନାହିଁ। ଯେଉଁମାନଙ୍କ କ୍ଷେତ୍ରରେ ବୟସ ଅଧିକା, ଏକଥା ଆମେରିକା ତଥ୍ୟ ବି କହୁଛି, ୟୁରୋପ ତଥ୍ୟ ବି କହୁଛି ଯେ ସଂକ୍ରମିତ ଅଧିକା ହେଉଛନ୍ତି ଯୁବକମାନେ ଏବଂ କିଶୋର କିଶୋରୀମାନେ ବା ଯେଉଁମାନେ ଟୀକା ନେଇନାହାନ୍ତି। କିନ୍ତୁ ଗୁରୁତର ହେଉଛନ୍ତି, ହସ୍ପିଟାଲରେ ଆଡମିସନ ହେଉଛନ୍ତି ଯେଉଁମାନଙ୍କ କ୍ଷେତ୍ରରେ ବୟସ ଅଧିକା ଅଛି, 75ରୁ ଉର୍ଦ୍ଧ୍ୱ, ବା ଯେଉଁମାନେ ଅନେକ ରୋଗରେ ପୂର୍ବରୁ ପୀଡ଼ିତ ଅଛନ୍ତି। ତେଣୁ ହସ୍ପିଟାଲ ଉପରେ ବର୍ଡେନ ନିଶ୍ଚିତ ଭାବେ ବଢିବ। ହୁଏତ ସଂକ୍ରମଣ ଦିନକୁ ଯେତିକି ହାରରେ ବାହାରୁଛି ବା ବାହାରିବ ଆଗାମୀ ଦିନରେ, ସେତିକି ହାରରେ ହସ୍ପିଟାଲାଇଜେସନ ନ ହେଇପାରେ।
ତେଣୁ ଆଶା ନିଶ୍ଚୟ ରହିଛି, ଆଶା ଭିତରେ ଆଶଙ୍କା ବି ଯେହେତୁ ବଢ଼ି ବଢ଼ି ଚାଲିଛି, ପ୍ରତ୍ୟେକ ଦିନ ଆମେ ଦେଖୁଛେ ଯେ ସଂକ୍ରମଣ ମାତ୍ରା ବଢ଼ୁଛି, ତେଣୁ ସ୍ୱାଭାବିକ ଭାବରେ ସମସ୍ତଙ୍କ ମନକୁ ଏହା ଚିନ୍ତା ଭିତରକୁ ଟାଣି ନେଉଛି ଯେ ତୃତୀୟ ଲହର କି, ଅର୍ଥାତ୍ ତୃତୀୟ ଲହର କଥା ଯେତେବେଳେ ଆଲୋଚନା କରୁଛେ, ତୃତୀୟ ଲହରର କେତେ ବ୍ୟାପକତା ରହିବ, କେତେ ମାରାତ୍ମକ ହେଇପାରେ, ସେ କଥାଟି ମଧ୍ୟ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। ତେଣୁ ସ୍ୱାଭାବିକ ଭାବରେ ଇଏ ଯେଉଁ ଲହରଟି ଆସୁଛି, ତୃତୀୟ ଲହର ବୋଲି କୁହାଯାଇପାରେ, ଏ ପ୍ରକାରର ଆଲୋଚନା ମଧ୍ୟ କରାଯାଉଛି, ଆଶଙ୍କା ମଧ୍ୟ ଏଠି ଦ୍ୱିଗୁଣିତ ହେଉଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ହରିଶ ଚୌଧୁରୀ ଆଲୋଚନା ଅଂଶ ରହିଥିବାରୁ।